ବଞ୍ଚିବାର ଗୋଟିଏ ବାଟ, ଲଢ଼େଇ ଆଉ ଧର୍ମଘଟ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଜନବିରୋଧୀ ନୀତି ବିରୁଦ୍ଧରେ ନିୟମଗିରି ସୁରକ୍ଷା ସମିତିର ଗଣବିକ୍ଷୋଭ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ମୁନିଖୋଲ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରୁ ନିୟମଗିରି ସୁରକ୍ଷା ସମିତିର ଶତାଧିକ ପୁରୁଷ ଏବଂ ମହିଳା ହାତରେ ପ୍ଲାକାର୍ଡ, ପାରମ୍ପରିକ ଅସ୍ତ୍ର ଧନୁତୀର, ଟାଙ୍ଗିଆ ମାନ ଧରି ବିଭିନ୍ନ ସ୍ଲୋଗାନ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଦେଇ ମୁନିଗୁଡ଼ା ମୁଖ୍ୟ ସଡ଼କ ଅତିକ୍ରମ କରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ସୁରକ୍ଷା ସମିତି ନେତା ଲିଙ୍ଗରାଜ ଆଜାଦ, ଲିଙ୍ଗରାଜ ପାତ୍ର, ବାଳକୃଷ୍ଣ ଷଣ୍ଢ, ପ୍ରଫୁଲ୍ଲ ସାମନ୍ତ, ଜିତୁ ଜାକେସିକା, ଦଧି ପୁସିକା, ଦାଶ୍ରୁ କାଡ୍ରାକା ଏବଂ ଅଞ୍ଚଳର ଯୁବନେତା ବନ୍ଦ ସରକାରଙ୍କ ସମ୍ବିଧାନ ବିରୋଧୀ ଏବଂ ରାଜ୍ୟ ସରକାରଙ୍କ ଜନବିରୋଧୀ ନୀତିର ତୀବ୍ର ଭର୍ତ୍ସନା କରିଥିଲେ। ସେମାନେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ସଭା ସ୍ଲୋଗାନ ମାଧ୍ୟମରେ ସେମାନଙ୍କ ଅସନ୍ତୋଷ ବ୍ୟକ୍ତ କରିବା ସହିତ ନଅ ଦଫା ଦାବି ସମ୍ବଳିତ ଏକ ପତ୍ର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦିଲୀପ କୁମାର ବେହେରାଙ୍କ ଜରିଆରେ ରାୟଗଡ଼ା ଜିଲ୍ଲାପାଳଙ୍କୁ ଦେଇଥିଲେ। ଏ ସମୟରେ ମୁନିଗୁଡ଼ା ତହସିଲଦାର ଦେବାଶିଷ ଗୌଡ଼ ଏବଂ ଅତିରିକ୍ତ ଉପ ଆରକ୍ଷୀ ଅଧୀକ୍ଷକ ଉପସ୍ଥିତ ଥିଲେ। ଦାବିମାନଙ୍କ ମଧ୍ୟରେ ଜଙ୍ଗଲ ଜମି ଅଧିକାର ଆଇନ ମୁତାବକ ଡଙ୍ଗରବାସୀଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ କରାଯାଉ, ଯାହାଦ୍ୱାରା ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସୁଫଳ ପାଇପାରିବେ। ସଭିଙ୍କୁ ଆଧାର କାର୍ଡ ଦେବାର ସୁବ୍ୟବସ୍ଥା ଏବଂ ସଚେତନ କରାଯାଉ। ଆଧାର ନଥିବା ବ୍ୟକ୍ତିର ରାସନ ବନ୍ଦ କରାନଯାଉ। 3ରୁ 14 ବର୍ଷ ପର୍ଯ୍ୟନ୍ତ ଶିଶୁ କିଶୋରଙ୍କୁ ଶିକ୍ଷାରୁ ବଞ୍ଚିତ କରାନଯାଉ। ବନ୍ଦ କରି ଦିଆଯାଇଥିବା ସ୍କୁଲଗୁଡ଼ିକ ଡଙ୍ଗରରେ ପୁଣି ଖୋଲାଯାଉ। କୁଇ ଭାଷାରେ ଶିକ୍ଷାଦାନ ବ୍ୟବସ୍ଥା କରାଯାଉ। ଡଙ୍ଗରରୁ ଉତ୍ପାଦିତ ସାମଗ୍ରୀର ସରକାରୀ ସଂସ୍ଥା ମାଧ୍ୟମରେ କ୍ରୟ ହୋଇ ଉଚିତ ଦାମ ଦିଆଯାଉ। ପ୍ରବଳ ବର୍ଷା ଏବଂ ହାତୀ ଆକ୍ରମଣରେ କ୍ଷତିଗ୍ରସ୍ତ ଡଙ୍ଗରିଆ ଚାଷୀଙ୍କୁ କ୍ଷତିପୂରଣ ଦିଆଯାଉ। ଡଙ୍ଗରିଆଙ୍କ ପାଇଁ ଆସୁଥିବା ଅର୍ଥର ସଠିକ୍ ବିନିଯୋଗ ହେଉ। ଏ ଅର୍ଥକୁ ଯେଉଁମାନେ ବିନିଯୋଗ ନ କରି ଆତ୍ମସାତ କରୁଛନ୍ତି, ତାହାର ତଦନ୍ତ କରି ଉପଯୁକ୍ତ ଦଣ୍ଡ ଦିଆଯାଉ। ଭତ୍ତା ଟଙ୍କା ଆକାଉଣ୍ଟ ପରିବର୍ତ୍ତେ ହାତରେ ଦିଆଯାଉ। ମୁନିଖୋଲ ବିଦ୍ୟାଳୟ ନିକଟରେ ଥିବା ମଦଭାଟି ଉଚ୍ଛେଦ ଏବଂ ସାପ୍ତାହିକ ସ୍ୱାସ୍ଥ୍ୟ କାର୍ଯ୍ୟ ଆଦି ଦାବି ଉପସ୍ଥାପନ କରିଥିବା ଜଣାଯାଏ। ଏ ବିକ୍ଷୋଭ ଶୋଭାଯାତ୍ରାରେ ଅନେକ ଯୁବକ, ମହିଳା ଯୋଗ ଦେଇଥିବା ବେଳେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ।
ଆଧାର କାର୍ଡ ଯୋଗାଇବା ଆମର ଦାବି। ଆରେ, ଆଧାର କାର୍ଡ ନଥାଇ ମଧ୍ୟ ରେସନ ଯୋଗାଇବାର ଆମର ଦାବି। ଆଧାର କାର୍ଡ ନଥାଇ ମଧ୍ୟ ରେସନ ଯୋଗାଇବାର ଆମର
କେନ୍ଦ୍ରର ବେପାରୀଙ୍କୁ ନିଯୁକ୍ତି ଦେବାରେ ଏବଂ ସମ୍ବିଧାନର କାଶ୍ମୀରରେ 370 ଧାରା ଏବଂ 35A ବଦଳିକୁ ନେଇ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଥିଲେ। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।